ଠାକୁର କ'ଣ ସତରେ ଦୁନିଆରେ ଅଛନ୍ତି? ଆପଣଙ୍କୁ ଲାଗେ ଠାକୁରଙ୍କୁ ଦେଖିଛନ୍ତି ଆପଣ?
ଆପଣଙ୍କୁ ଲାଗୁଛି କି ରାକ୍ଷସ ଦୁନିଆରେ ଅଛନ୍ତି? ଯଦି ହଁ, ତାହେଲେ ଭଗବାନ କାହିଁକି ନାହାନ୍ତି? ଏ ଯୋଉ ଗଣଦୁଷ୍କର୍ମ ହଉଛି, ଚୋରି ଚାରି ହଉଛି, ସେସବୁ କ'ଣ? ସେସବୁ କୋଉମାନେ କରୁଛନ୍ତି? ରାକ୍ଷସ ମାନେ ତ କରୁଛନ୍ତି ନା।
ରାକ୍ଷସ ମାନଙ୍କୁ ଆମେ ସାମ୍ନାରେ ଦେଖିପାରୁଛୁ, ଆମେ ତାଙ୍କର ନ୍ୟୁଜ୍ କରୁଛୁ, କିଏ ଗଣଦୁଷ୍କର୍ମ କଲା, କିଏ ଚୋରି କଲା, କିନ୍ତୁ
ଭଗବାନଙ୍କୁ ଦେଖିପାରୁନାହାନ୍ତି। ଭଗବାନଙ୍କୁ ଆମେ ପ୍ରତିଟି ମୁହୂର୍ତ୍ତରେ ଦେଖେ। ଆପଣ ଆପଣଙ୍କ ବାପା ମାଙ୍କ ଭିତରେ ଦେଖିପାରୁନାହାନ୍ତି? ଆପଣ କେବେ କେମିତି ଦେଖିବେ? ଦେଖନ୍ତୁ, ଯେତେବେଳେ ସମସ୍ତେ ଆପଣଙ୍କ ହାତ ଛାଡ଼ିଦେବେ ନା, ଯଦି ବିନା ସ୍ୱାର୍ଥ ଅର୍ଥ ସର୍ତ୍ତରେ ହଜାର ଭୁଲ କଲା ପରେ ଯଦି ଆପଣଙ୍କ ହାତଟା ଆସି କିଏ ଧରୁଛି ନା, ସିଏ ହେଉଛନ୍ତି ବାପା ମା।
ଯଦି ବାପା ମା ଆମ ପାଇଁ ଭଗବାନ, ଯଦି ବାପା ମା ପୁଅ ଝିଅଙ୍କ ପାଇଁ ଈଶ୍ୱର ସହିତ ସମାନ, ତାହେଲେ କାହିଁକି ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି ତାଙ୍କ ପୁଅମାନେ?
ଆଜିକା ଡେଟ୍ରେ କିଛିଟା ଝିଅ, କିଛିଟା ବୋହୂମାନେ ଚାହାନ୍ତିନି ଗାଁ ଗହଳିରେ ମ୍ୟାରେଜ୍ କରିବା ପାଇଁ, ଗାଁ ଗହଳିରେ ରହିକି ଗାଈ ଗୋରୁ, ବାପା ମା ମାନେ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରିବା ପାଇଁ କିଛି ଚାହାନ୍ତିନି। ହଁ, ଏହା ସତ୍ୟ କି କଦଳୀ ଗଛ ହେଉଛନ୍ତି ଜଣେ ଦେବୀ।
ଯୋଉ ନୂଆ ନୂଆ ବାହାଘର ହେଇଥିବା ସ୍ୱାମୀ ସ୍ତ୍ରୀ ମାନେ କାହିଁକି ବର୍ଷେ ଯାକେ ଶିବ ମନ୍ଦିର ଯାଆନ୍ତିନି?
ଆଚ୍ଛା ଅପା, ଆଜି ଟିକେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ପଦେ କିଛି କହ।
ମୁଁ ଦିନେ ରିଲ୍ସ ସ୍କ୍ରଲ୍ କରୁଥିଲି ଆଉ ସେଠି ମୋତେ ଜୟଶ୍ରୀ ମହାନ୍ତି ନାଁରେ ଗୋଟେ ଝିଅ ଦେଖାହେଲେ, ଯିଏକି ହନୁମାନଙ୍କ ଉପରେ, କେତେବେଳେ ମହାଦେବଙ୍କ ଉପରେ, କେତେବେଳେ ଜଗନ୍ନାଥଙ୍କ ଉପରେ, କେତେବେଳେ କୌଣସି କଦଳୀପତ୍ର, କାହିଁକି କଦଳୀପତ୍ର ୟୁଜ୍ ହେଉଛି, ଏମିତି ଅନେକ ସାରା କଣ୍ଟେଣ୍ଟ। ଯଦି ଆପଣଙ୍କୁ ମୁଁ ଏଠି ଆଇଡ଼ିରେ ସ୍କ୍ରିନସଟ୍ ଦେଉଛି, ଜୟଶ୍ରୀ ମହାନ୍ତିଙ୍କର ଏଇ ଆଇଡ଼ିକୁ ଆପଣ ଚେକ୍ କରିବେ, ବହୁତ ସାରା ଭିଡ଼ିଓ ଆପଣ ପାଇବେ। ମୋତେ ଭାରି ଇଚ୍ଛା ହେଲା କି ତାଙ୍କ ସହିତ ଟିକେ ମିଶିବା, ତାଙ୍କ ସହିତ କଥା ହେବା, କେମିତି ଏ ଦୁନିଆର ଏତେ ଲମ୍ବା ଭିଡ଼ ଭିତରୁ ସେ ନିଜକୁ ସ୍ୱତନ୍ତ୍ର କରାଇ ପାରିଛନ୍ତି। ଆଜି ସେଇଭଳି ଜଣେ ଅତିଥିଙ୍କୁ ଆମେ ଆଜି ଆମ ଚ୍ୟାନେଲରେ ପାଇଛୁ। ଜୟଶ୍ରୀ ମହାନ୍ତି କାକଟପୁରର ଝିଅ, କଟକରେ ରହିକି ବର୍ତ୍ତମାନ ପାଇଁ ସେ ତାଙ୍କର ଲାଇଫ୍ ବା କ୍ୟାରିୟର ଗଢ଼ୁଛନ୍ତି। ସେ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମକୁ ସମୟ ଦେଇଛନ୍ତି।
ଆପଣଙ୍କୁ ବି ବହୁତ ଧନ୍ୟବାଦ କି ଆପଣମାନେ ଆପଣମାନଙ୍କ ଚ୍ୟାନେଲକୁ ମୋତେ ଇନଭାଇଟ୍ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଓକେ, ମ୍ୟାଡ଼ାମକୁ ଦେଖିଲା ପରେ ମାନେ ମୋତେ ତ ବହୁତ ସ୍ପିରିଚୁଆଲ ଫିଲ୍ ହେଉଛି। ମୁଁ ଯଦି ଜୟଶ୍ରୀଙ୍କୁ ମାନେ ଦେଖିବା ବି, ଜୟଶ୍ରୀ, ଆପଣ ମୁଣ୍ଡରେ ଗୋଟେ ମାନେ ସିନ୍ଦୁର ଲଗେଇଛନ୍ତି, ଚନ୍ଦନ ଲଗେଇଛନ୍ତି, ୟେଲୋ କଲର୍ର ଚୁନିଟେ ଲଗେଇଛନ୍ତି, ମାନେ ଗୋଟେ କାଉଣ୍ଟର ବି ଅଛି ଆପଣଙ୍କ ପାଖରେ। ଇଏ ବୟସ କେତେ ଜୟଶ୍ରୀଙ୍କର ଯେ ଏତେ ସ୍ପିରିଚୁଆଲିଟି, ଆପଣଙ୍କ କଣ୍ଟେଣ୍ଟରେ ବି ଏତେ ସ୍ପିରିଚୁଆଲ ଆପଣ?
ମୋତେ 26। ଆଉ କେବଳ ମୁଁ ନୁହଁ, ମୋର ଫ୍ୟାମିଲି ହିଁ ଏମିତି। ମୋ ବାବା ମା ଆଉ ମୋ ସାନ ଭାଇ ଭଉଣୀ, ସେମାନେ ମୋ ଠାରୁ ଆହୁରି ଅଧିକା ତାଙ୍କର ନଲେଜ ଭଗବାନଙ୍କ ଉପରେ। ବାସ୍, ଆମେ ନିଜେ ମା, ଆମର ମୋ ମାମୁଁ ମାନେ, ସେମାନେ ସବୁ ମାଆଙ୍କର ସେବାୟତ। ମୋ ଘର କାକଟପୁର ମଙ୍ଗଳା, ପୁରୀ ଡିଷ୍ଟ୍ରିକ୍ଟ। ତ ସେମାନଙ୍କ ଠାରୁ ଯାହା ଯେତିକି ଶିଖିଛି ଆଉ ଯାହା ଯେତିକି ଶିଖେ, ଚେଷ୍ଟା କରେ ସଦାସର୍ବଦା ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆଚ୍ଛା, ଏଇ ଆମେ ଦେଖିଛୁ ଏବେ ଆଜିକାଲି ଅନେକ ସାରା ଭାଷା, ଅଶ୍ଳୀଳ ଭାଷା କହିକିରି ସୋସିଆଲ ମିଡ଼ିଆରେ ଫେମସ୍ ହେଉଛନ୍ତି। ଦୁଇ ଅକ୍ଷରୀ, ତିନି ଅକ୍ଷରୀ, ଚାରି ଅକ୍ଷରୀ, ପାଞ୍ଚ ଅକ୍ଷରୀ, ଏମିତି ସବୁ ଯେତେ ଅକ୍ଷରୀ ଅଛି ସେମାନେ ଭାଷା କହିକି ଫେମସ୍ ହୁଅନ୍ତି। କେତେ ଜଣ ବହୁତ ଷ୍ଟ୍ରଗଲ୍ ବି କରନ୍ତି, କିନ୍ତୁ ସେମାନଙ୍କ ଭିଡ଼ିଓକୁ ଏତେ ଲାଇକ୍ ସେ ମାନେ ଆସେ ନାହିଁ। କିନ୍ତୁ ଏତେ ସର୍ଟକଟ୍ ଜମାନାରେ ଆପଣ ଗୋଟେ ସ୍ପିରିଚୁଆଲ ଭାବନାକୁ କାହିଁ ଆସିଲେ? ଆପଣଙ୍କୁ ଲାଗୁଛି ଆପଣ ଏମିତି ହାଇଲାଇଟ୍ ହେଇପାରିବେ ଏ କଥା କହିକି?
ଦେଖନ୍ତୁ, ଯେହେତୁ ମୁଁ ଭେଜ୍ ନନ୍ ଭେଜ୍ର କଥା କହୁନି, ମେ ବି ମୁଁ ହାଇଲାଇଟ୍ ହେଇନପାରେ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ମାନେ ଏଇ ସବୁ ଭିଡ଼ିଓ, ଏ କଣ୍ଟେଣ୍ଟ କରିକି ମୁଁ କିଛି ପଇସା ଇନକମ୍ କରିବା ପାଇଁ ଚାହେଁନି। ମୁଁ କେବେ ଭାଇରାଲ୍ ହେବା ପାଇଁ ଚାହେଁନି। ମୁଁ ଚାହେଁ କି ମୁଁ ମୋ ଭଗବାନଙ୍କ ବିଷୟରେ ଯାହା ବି ଶୁଣୁଛି, ଯାହା ବି ଶିଖୁଛି, ବାକି ମୋତେ ଯେଉଁମାନେ ଭଲ ପାଆନ୍ତି, ମୋର ଯେଉଁମାନେ ସାଙ୍ଗସାଥି ରହିଲେ, ମୋର ଯେଉଁମାନେ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ରହିଲେ, ସେମାନଙ୍କ ପାଖକୁ ବି କିଛି ଯାଉ, ସେମାନେ ବି କିଛି ଶିଖନ୍ତୁ। ମୋତେ ଯେଉଁମାନେ ଶିଖାନ୍ତି, ସେମାନେ ମୋତେ କୁହନ୍ତି କି ତୁ କିଛି ଜୀବନରେ କର ନ କର, ଅନ୍ୟ ଜଣଙ୍କୁ କିଛି ଶିଖା। ତ ବାସ୍, ମୁଁ ସେଇ ପ୍ରୟାସ କରିଛି। ଭାଇରାଲ୍ ହେବି ନ ହେବି ସେଇଟା ତ ମୁଁ ଜାଣିନି, ସେଇଟା ତ ମୋ ହାତରେ ନୁହଁ, ସେଇଟା ମୋ ପ୍ରଭୁ ଭୋଳାଶଙ୍କରଙ୍କ ହାତରେ କଥା। ତ ଭାଇରାଲ୍ ହେବା ନିଶାରେ ମୁଁ କିଛି କରିନି। ବାକି ଯାହା କରୁଛି ସବୁ ମୋ ଖୁସି ପାଇଁ ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କୁ କିଛି ଜଣାଇବା ପାଇଁ ମୁଁ କରୁଛି।
ଆଚ୍ଛା, ଆପଣ ଠାକୁରଙ୍କ ଭିତରେ କାହାକୁ ବେଶୀ ଭଲ ପାଆନ୍ତି, ବା ଭଗବାନ ଶିବଙ୍କୁ ନା ହନୁମାନଙ୍କୁ ନା କାହାକୁ ବେଶୀ ଭଲ ପାଆନ୍ତି?
ସମସ୍ତେ ଭଗବାନ, ବାକି ମୁଁ ଭଲ ପାଏ ମୋ ପ୍ରଭୁ ଶିବଙ୍କୁ।
ତ ମ୍ୟାଡ଼ାମ୍, ମୋ ମନରେ ଗୋଟେ ପ୍ରଶ୍ନ, ମୁଁ ଜାଣିଛି ଏଇଟାକୁ ଆପଣ ହିଁ ଦୂର କରିପାରିବେ। ଏଇ ଝିଅମାନେ, ମୁଁ ଯେତେ ଜଣ ଝିଅଙ୍କ ସହିତ କଥା ହେଇଛି, ପ୍ରାୟ ଜାଗରରେ କୁହନ୍ତୁ, ଏଇ ଜାଗର ଟାଇମ୍ରେ ହିଁ ମୁଁ ଅନେକ ଇଣ୍ଟରଭ୍ୟୁ ନେଉଥିଲି, ଏଇ ଝିଅମାନେ ମହାପ୍ରଭୁ ମା ଭଗବାନ ଶିବଙ୍କର ଏତେ କାହିଁକି ଭକ୍ତ ହେଇଯାଆନ୍ତି?
କହିଲା ବେଳକୁ ମୋ ଦେହ ପୁରା ଶୀତେଇ ଉଠୁଛି। ତ ବେସିକାଲି ଝିଅମାନେ ଶିବଙ୍କର କାହିଁକି ଭକ୍ତ ହେଇଛନ୍ତି, ଏଇ କୋଶ୍ଚିନ୍ ଆପଣଙ୍କର ଥିଲା ନା? ତ ମୁଁ ଆଜି କହୁଛି, ମନେ ରଖନ୍ତୁ, ଶିବ ହେଉଛନ୍ତି ଏକମାତ୍ର ଭଗବାନ ଯିଏ ଗୋଟେ ନାରୀକୁ ସମ୍ମାନ କରି ଜାଣିଛନ୍ତି, ଯିଏ ଗୋଟେ ନାରୀକୁ ପ୍ରେମ କରି ଜାଣିଛନ୍ତି, ଆଉ ଯିଏ ଗୋଟେ ନାରୀକୁ ସମ୍ଭାଳି ଜାଣିଛନ୍ତି। ସେଥିପାଇଁ ତ ସିଏ ମା ଗଙ୍ଗାଙ୍କର ଉଗ୍ର ରୂପକୁ ନିଜ ଜଟାରେ ଧାରଣ କରିଦେଇଛନ୍ତି, ଆଉ ମା କାଳୀଙ୍କୁ ସେ ନିଜର ବକ୍ଷରେ ଧାରଣ କରିଛନ୍ତି, ଆଉ ମା ସତୀଙ୍କୁ ପ୍ରେମ କରି ସେ ଯେଉଁ ତାଣ୍ଡବ କରିଥିଲେ, ତା ବିଷୟରେ କିଏ ବା ନ ଜାଣିଛି? ବାସ୍। ଆଉ ସିଏ ତ ଭୋଳାଶଙ୍କର, ତାଙ୍କୁ ଯାହା ମାଗିଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆଉ ଝିଅମାନଙ୍କର ତ ଶୀଘ୍ର ଦରକାର।
ଓକେ, ଯୋଉ ଭୋଳା ଶଙ୍କରଙ୍କୁ ଆପଣ କହୁଛନ୍ତି ଏ କଥା, ଭୋଳା ଶଙ୍କରଙ୍କୁ ଆପଣ ଏତେ ଭଲ ପାଆନ୍ତି, ସେ ଯେହେତୁ ଭୋଳା, ଏ ଭଲ ପାଇବାକୁ ଭୁଲି ଯିବେନି ତ?
ନା, ଏ ସ୍ୱାର୍ଥପର ଦୁନିଆରେ ଯଦି ବିନା ସ୍ୱାର୍ଥ ଅର୍ଥ ସର୍ତ୍ତରେ କେହି କାହାକୁ ଭଲ ପାଉଥାନ୍ତି, ମାନେ ଟ୍ରୁଲି ଲଭ୍ ତ ଆପଣ ପାଇବେନି। ସିଏ ହେଉଛନ୍ତି ବାପା ମା ହେଉଛନ୍ତି ଚଳନ୍ତି ଭଗବାନ, ଆଉ ଚଳନ୍ତି ଭଗବାନଙ୍କ ପରେ ଯିଏ ଭଗବାନ, ସିଏ ତ ଭଗବାନ। ହଉ, ମୋର ଭୋଳାଶଙ୍କର। ଆଉ ଭୁଲିଯିବେ ନାଇଁ, ସେମିତି ଅସମ୍ଭବ, ଅସମ୍ଭବ।
ଓକେ, ଏତେ ଭକ୍ତ ଅଛନ୍ତି।
ଆଜ୍ଞା।
ହଁ, ଏତେ ଭକ୍ତ ଭିତରୁ ସେ ଆପଣଙ୍କୁ କାହିଁକି ମନେ ରଖିବେ?
ହଁ, ସିଏ କାହିଁକି ମନେ ରଖିବେ?
କ'ଣ ଏମିତି କରୁଛନ୍ତି ତାଙ୍କ ପାଇଁ ଯେ ସେ ଆପଣଙ୍କୁ ହିଁ ମନେ ରଖିବେ?
ନାଇଁ, ବାବାଙ୍କ ପାଇଁ ମୁଁ କେବେ କିଛି କରିନି। ବାକି ବାବାଙ୍କୁ ମୁଁ ବହୁତ କିଛି ମାଗିଛି ଆଉ ସେ ଇନଷ୍ଟାଣ୍ଟ ଦେଇଛନ୍ତି। ବାକି ମୋର ଗୋଟିଏ ଇଚ୍ଛା ଅଛି ବାବାଙ୍କ ଉପରେ, ଆଜି ବି ଆପଣମାନଙ୍କ ଆଗରେ କହୁଛି କି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ନା, ମୋ ତୁଣ୍ଡରେ ତାଙ୍କ ନାଁ ଥାଉ, ବାସ୍ ସେତିକି ଦରକାର ମୋର, ଆଉ କିଛି ନାହିଁ। ଆଉ ମନେ ରଖିବେ ସିଏ କାହିଁକି? ସିଏ କାହିଁକି ମନେ ରଖିବେ? ଆମେ ତାଙ୍କୁ ମନେ ରଖିଲେ ସିଏ ଆମକୁ ଭଲ ପାଇବେ, ବାସ୍।
ଓକେ, ଆଉ ଗୋଟେ କଥା ପଚାରିବି ଯେ ଆପଣ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ନିହାତି ଭାବରେ ତ ଏତେ ଅଭିଜ୍ଞତା ଥିବ। ମୁଁ ଟିକେ ମାନେ ଝିଅମାନଙ୍କୁ ତ ବୟସ ପଚାରିବା କଥା ନୁହେଁ, ମୋତେ କାହିଁକି ଜାଣି ଆପଣଙ୍କ ବୟସ ଟିକେ ଜାଣିବାକୁ ଇଚ୍ଛା ହେଉଛି। କେତେ ବୟସ ଆପଣଙ୍କୁ ହେଲାଣି?
ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ କିଛି ଗେସ୍ କରିପାରୁନି, କିନ୍ତୁ ବୟସ ବହୁତ ସାନ ଭଳିଆ ଲାଗୁଛ ତମେ।
ନାଇଁ, ଏତେ ବି ମୁଁ ସାନ ନୁହେଁ, ମୋତେ 26 ଇୟର୍ ହବ।
ଫାର୍ଷ୍ଟ ଟାଇମ୍ ଆଜି କ୍ୟାମେରା ସାମ୍ନାରେ ଜଣେ ଝିଅ ତାଙ୍କ ବୟସ କହିଛନ୍ତି ବିନା ଝିଞ୍ଝଟରେ, ମାନେ ଗୋଟିଏ ଥରରେ ହିଁ ଆପଣ ରାଜି ହେଇଛନ୍ତି ଆପଣଙ୍କ ବୟସ କହିବାକୁ।
ହଁ, ସେଥିରେ କହିବାର କ'ଣ ଅଛି? ବୟସ ଲୁଚେଇଲେ କ'ଣ ହବ? ଯୋଉଟା ସତ ସେଇଟା ସତ, ଆଉ ମୁଁ କେବେ ମିଛ ହିଁ କୁହେନି।
ଆଚ୍ଛା, ଏଇ ଯେଉଁ ଆପଣ ଏତେ ସ୍ପିରିଚୁଆଲିଟି, ଏତେ ମାତ୍ର 26 ବର୍ଷ ବୟସରୁ ଭଗବାନଙ୍କୁ ଏତେ ଭଲ ପାଉଛନ୍ତି, ବେକରେ ତୁଳସୀ ମାଳ ପକେଇଛନ୍ତି। ଏ ତୁଳସୀ ମାଳ ପକେଇଲା ପରେ ଆମେ କିନ୍ତୁ ଜାଣିଛୁ ଯେ ଝିଅମାନେ ପ୍ରତ୍ୟେକ କଥାରେ, ମାନେ ସବୁ ଝିଅ ନୁହଁ, ମୁଁ ସମସ୍ତଙ୍କ କଥା କହୁନି, କିଛି ଝିଅ ଯେଉଁମାନେ କି ଟିକେ ଟିକେ କଥାରେ ମିଛ କହିଥାନ୍ତି, ଯେଉଁମାନେ ମିଛ କୁହନ୍ତି ସେମାନଙ୍କ ପାଇଁ। ତ ଆପଣ ସେଇ ବେକରେ ତୁଳସୀ ମାଳ ପକେଇଲେ ବୋଲିକା ମିଛ କହୁନାହାନ୍ତି ନା ନାଇଁ ଜନ୍ମରୁ ହିଁ ଏଇ ଅଭ୍ୟାସ?
ନାଇଁ, ଦେଖନ୍ତୁ, ମିଛ ତ ମୁଁ କହିବିନି। ଜନ୍ମରୁ କିଏ ବା ମିଛ ନ କୁହେ? ମୁଁ ବି କୁହେ। ବାକି ଯେତେବେଳେ ମୁଁ ପ୍ରଭୁଙ୍କୁ ଆରାଧନା କଲି, ଯେତେବେଳେ ୟୋଗା ଆଉ ଧ୍ୟାନ, ଜପ, ତପ ଏସବୁ ଆରମ୍ଭ କଲି, ସେବେ ମୁଁ ମୋ ମନ, ମୋ ଆତ୍ମା କହିଲା କି ତୁ ଜୟଶ୍ରୀ ତୁଳସୀ ମାଳା ପିନ୍ଧ। ତ ଘରେ ମନା କରୁଥିଲେ, ମୁଁ ପିନ୍ଧିଲି ଆଉ ତା ପରଠୁ ମୁଁ ମିଛ କହିନି।
ଆଚ୍ଛା, କାହିଁକି ଜାଣି ଏଇ କିଛି ସମୟ ଭିତରେ ଆପଣ ଯେତେବେଳେ ନାଁଟା ଆପଣଙ୍କର ନେଲେ, ଜୟଶ୍ରୀ ବୋଲି କହିଲେ, ଏ ଜୟଶ୍ରୀ ନାଁଟାରେ ବି ବହୁତ କିଛି ଅଛି। ଗୋଟେ ପଟେ ଯଦି ଦେଖିବା ଜୟ ଅଛି ଆଉ ଶ୍ରୀ ଅଛି। ଆମେ ଜୟ ଜଗନ୍ନାଥ କହିଥାଉ, ଜୟ ଶ୍ରୀ ଜଗନ୍ନାଥ ବି କହିଥାଉ। ଏ ଜୟ ଆଉ ଶ୍ରୀଟା ପାଖ ମାନେ ସବୁ ଭଗବାନଙ୍କ କ୍ଷେତ୍ରରେ ୟୁଜ୍ ହେଇଥାଏ। କେତେ ବଢ଼ିଆ ନାଁଟେ ଆପଣ ପାଇଛନ୍ତି।
ଆଜ୍ଞା, ସେଇଟା ତ ମୁଁ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି କି ଜୟଶ୍ରୀ ସିଏ ହିଁ ମୋତେ ମୋର ନାଁଟା ରଖିଛନ୍ତି। ତ ଏସବୁ ତ ତାଙ୍କର ଇଏ। ବାକି ଜୟଶ୍ରୀ ଶବ୍ଦର ଅର୍ଥ, ଶ୍ରୀ ଅର୍ଥ ଲକ୍ଷ୍ମୀ, ଯିଏ ଲକ୍ଷ୍ମୀଙ୍କୁ ଜୟ କରିଛି ତାକୁ ଜୟଶ୍ରୀ କୁହନ୍ତି। ମେ ବି ହେଇଥିବ, ମୁଁ ସିଓର ନୁହଁ। ବାକି ଜୟଶ୍ରୀ ମୋ ବାପା ମା ତ ନାଁ ରଖିଛନ୍ତି, ତାଙ୍କୁ ପଚାରିବାକୁ ପଡ଼ିବ।
ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର କେତେ ଭାଇ କେତେ ଭଉଣୀ? ସମସ୍ତେ ଏଇ ଲାଇନରେ ଅଛନ୍ତି ନା କ'ଣ?
ମୋର ତିନି ଭଉଣୀ, ଗୋଟେ ଭାଇ। ବଡ଼ ଭଉଣୀ ମ୍ୟାରେଡ଼। ଆଉ ସାନ ଭଉଣୀ କଥା ମୁଁ କ'ଣ କହିବି, ସିଏ ମୋର ସାନ ଭଉଣୀ ନୁହଁ, ସିଏ ମୋର ମା। ତ ସିଏ ମୋତେ ବହୁତ କିଛି ସ୍ପିରିଚୁଆଲ୍ ଲାଇନ୍ ବିଷୟରେ ଶିଖାଏ, ମୋ ସାନ ଭଉଣୀ ମିଲି। ତ ତାଠୁ ବହୁତ କିଛି ମୁଁ ନଲେଜ ନେଇଛି। ଆଉ ମୋ ବଡ଼ ଭଉଣୀ ହନୁମାନ ଭକ୍ତ, ଆଉ ମୋ ସାନ ଭଉଣୀ ରାଧାକୃଷ୍ଣ ଭକ୍ତ, ମୁଁ ଶିବ ଭକ୍ତ, ବାବା ମା ମଙ୍ଗଳାଙ୍କର ଭକ୍ତ, ଆଉ ମୋ ସାନ ଭାଇ ନାସ୍ତିକଟେ ଆଉ।
ସାନ ଭାଇ ଯଦି ଭିଡ଼ିଓ ଦେଖୁଥିବେ, ଏଇ କିଛିଟା ସମୟ ନ ଦେଖିବାଟା ଭଲ, କାହିଁକିନା ତମକୁ ନାସ୍ତିକ କହିଦେଇଛନ୍ତି ତମ ଭଉଣୀ, କାନରେ ରକ୍ତ ବାହାରୁଥିବ। ନିଜ ଭାଇଟାକୁ ନାସ୍ତିକ କହୁଛ?
ନାସ୍ତିକ ଏଇଥିପାଇଁ ତାକୁ କୁହାଯିବ କି ଯେତେବେଳେ ନାଇଁ, ସତରେ ସେ ନାସ୍ତିକ।
ଗେଲରେ? ସତରେ ସେ ନାସ୍ତିକ?
ତ ମନ୍ଦିର ଫନ୍ଦିର ଯାଏନି, ପୂଜାପୂଜି କରେନି। ବାବା ବହୁତ ଗାଳି କରନ୍ତି, ଆଉ ଗାଳି କଲା ପରେ ମୋତେ ନେଇକି ଯାଏ ଆଉ ମୋ ସହିତ ଆଉ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଠାକୁରଙ୍କୁ ଏତେ ଭକ୍ତି କରୁଛନ୍ତି ଏତେ କମ୍ ବୟସରେ, ମାନେ କ'ଣ ଆପଣ ଆଗକୁ ମ୍ୟାରେଜ୍ କରିବେ ନା କରିବେନି? ମାନେ ବ୍ରହ୍ମଚାରୀ ହେଇଯିବେ?
ନାଇଁ, ମୋ ସାନ ଭଉଣୀ ମୋଠୁ ବଡ଼ ଠାକୁରଙ୍କ ଭକ୍ତ। ତ ସିଏ ଗୋଟେ ଏମିତି ଫ୍ୟାମିଲି ଦେଖି ଚୁଜ୍ କରିଛି, ତ ଯିଏକି ସେ ଲାଇନ୍ରେ ଯାଉଛନ୍ତି। ତ ମୋ ଭଗବାନ ଜାଣନ୍ତି, ତ ମୋର ତ ଏ ଲାଇନ୍, ତ ମୋ ଭଗବାନ ଜାଣନ୍ତି ମୋ ଜୀବନ ସାଥୀ ଯିଏ ଆସିବ ସେ କେଉଁ ଟାଇପ୍ର ହେଇଥିବ। ମେ ବି ସେ ମୋତେ ଏଇ ଲାଇନ୍ରେ ନେଇଯିବ, ମେ ବି ମୁଁ ତାକୁ ଏଇ ଲାଇନ୍ରେ ନେଇଯିବି, କିଛି ବି ହେଇପାରେ।
ଓକେ, ଯେଉଁମାନେ ଭକ୍ତି କରନ୍ତି ଆଉ ସେମାନେ ଆଇଁଷ ବି ଖାଆନ୍ତି, କ'ଣ ଭକ୍ତି ସହିତ ଆଇଁଷର କିଛି ଲିଙ୍କ ଅଛି କି? ମାନେ ଯଦି ଆମେ ଆଇଁଷ ଖାଉଥିବା, ଠାକୁରଙ୍କୁ ଭକ୍ତି କରିପାରିବାନି?
ଦେଖନ୍ତୁ, ଆଇଁଷ ହେଉଛି ଗୋଟେ କାମନା ବାସନାର ପ୍ରତୀକ। ତ ଯଦି ଆପଣ ଆଇଁଷ ଖାଉଛନ୍ତି ଆଉ ତା ସହିତ ଭଗବାନଙ୍କୁ ଭକ୍ତି କରୁଛନ୍ତି, ସେମିତି ନୁହେଁ, ମୁଁ କହିବିନି କି ଆଇଁଷ ଖାଅନି, ଭଗବାନଙ୍କୁ ଭକ୍ତି କର, ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି କିଏ କେମିତି କେଉଁ ବାଟରେ ଭଗବାନଙ୍କୁ ଡାକୁଛି। ବାକି ମୋ ମତରେ ଗୋଟେ ନିରୀହ ପଶୁ ପକ୍ଷୀଙ୍କୁ ମାରିକି ତାଙ୍କ ମାଂସ ଖାଇକି ଭଗବାନଙ୍କୁ ପୂଜା କରିବା କେତେ ଦୂର ଯୁକ୍ତିଯୁକ୍ତ? ତ ମୁଁ ସେମିତି ଆମିଷ ନିରାମିଷର ସପକ୍ଷ ବିପକ୍ଷରେ ଯାଉନି। ବାକି ଗୋଟେ ନିରୀହ ପଶୁ, ନିରୀହ ପକ୍ଷୀକୁ ମାରିକି ତା ମାଂସ ଖାଇକି ଭଗବାନଙ୍କୁ ଡାକିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ନିଜେ କୁହନ୍ତୁ। ତ ସେଥିପାଇଁ ମୁଁ ପସନ୍ଦ କରେନି ଆମିଷକୁ, ଆଉ ମୁଁ ଇଭେନ୍ ପିଆଜ ରସୁଣ ବି ଖାଏନି। ମୁଁ ପୁରା ଶୁଦ୍ଧ ଶାକାହାରୀ।
ଆଚ୍ଛା, ଏଇ ମାନେ ଠାକୁର କ'ଣ ସତରେ ଦୁନିଆରେ ଅଛନ୍ତି? ଆପଣଙ୍କୁ ଲାଗେ? ଠାକୁରଙ୍କୁ ଦେଖିଛନ୍ତି ଆପଣ?
ଆପଣଙ୍କୁ ଲାଗୁଛି କି ରାକ୍ଷସ ଦୁନିଆରେ ଅଛନ୍ତି? ଯଦି ହଁ, ତାହେଲେ ଭଗବାନ କାହିଁକି ନାହାନ୍ତି? ସ୍ୱର୍ଗକୁ ଦେବତାମାନେ ପଳେଇଲେ, ଆପଣଙ୍କୁ ଲାଗୁନି ରାକ୍ଷସମାନେ କୁଆଡ଼େ ଗଲେ? ରାକ୍ଷସମାନେ ଏଇଠି ରହିଯାଇଛନ୍ତି। ଏଇ ଯେଉଁ ଗଣଦୁଷ୍କର୍ମ ହେଉଛି, ଚୋରି ଚାରି ହେଉଛି, ସେସବୁ କ'ଣ? ସେସବୁ କେଉଁମାନେ କରୁଛନ୍ତି? ରାକ୍ଷସମାନେ ତ କରୁଛନ୍ତି ନା?
ନାଇଁ, ସେସବୁ ତ ମଣିଷମାନେ କରୁଛନ୍ତି ନା, ଯେଉଁ ଅପରାଧ କରୁଛନ୍ତି। ଆମର ଏଠି କ୍ରାଇମ୍ ରିପୋର୍ଟର ବି ଅଛନ୍ତି। ତ ଆମେ ତାଙ୍କ ନ୍ୟୁଜ୍ ବି ପରିବେଷଣ କରୁଛୁ। ସେମାନେ ରାକ୍ଷସମାନଙ୍କୁ ଆମେ ସାମ୍ନାରେ ଦେଖିପାରୁଛୁ, ଆମେ ତାଙ୍କର ନ୍ୟୁଜ୍ କରୁଛୁ, କିଏ ଗଣଦୁଷ୍କର୍ମ କଲା, କିଏ ଚୋରି କଲା। କିନ୍ତୁ
ଭଗବାନଙ୍କୁ ଦେଖିପାରୁନାହାନ୍ତି।
ନାଇଁ, ମୁଁ କହୁନି ମୋ କଥା, ମୁଁ କହୁଛି ଟୋଟାଲ ସମସ୍ତଙ୍କ କଥା।
ଆଜ୍ଞା, ସମସ୍ତଙ୍କ କଥା କହୁଛନ୍ତି, ଠିକ୍ ଅଛି। ବାକି ମୁଁ କହୁଛି, ଭଗବାନଙ୍କୁ ଆମେ ପ୍ରତିଟି ମୁହୂର୍ତ୍ତରେ ଦେଖେ। ଆପଣ ଆପଣଙ୍କ ବାପା ମାଆଙ୍କ ଭିତରେ ଦେଖିପାରୁନାହାନ୍ତି? ଆପଣ କେବେ କେମିତି ଦେଖିବେ? ଦେଖନ୍ତୁ, ଯେତେବେଳେ ସମସ୍ତେ ଆପଣଙ୍କ ହାତ ଛାଡ଼ିଦେବେ ନା, ଯଦି ବିନା ସ୍ୱାର୍ଥ ଅର୍ଥ ସର୍ତ୍ତରେ ହଜାର ଭୁଲ କଲା ପରେ ଯଦି ଆପଣଙ୍କ ହାତଟା ଆସି କିଏ ଧରୁଛି ନା, ସିଏ ହେଉଛନ୍ତି ବାପା ମା। ମା ଘରୁ ବାହାର କରିଦେବ ସାଙ୍ଗେ ସାଙ୍ଗେ, ବାପା ବାହାର କରିଦେବେ, ତାପରେ ଲୁଚିକି କାନ୍ଦିବେ। ତାପରେ ବାପା ପଚାରିବେ, "ଆରେ, ତାକୁ ଘରୁ ବାହାର କରିଦେଇଥିଲି, ଦେଖିଲୁ କେଉଁଠି ଅଛି?" ମାଆକୁ ପଠେଇବେ। ଆଉ କେମିତି ଦେଖିବେ ଭଗବାନଙ୍କୁ?
ଆଚ୍ଛା, ଯେତେବେଳେ ଆମର କିଛି ଅର୍ଜେଣ୍ଟ ପଡ଼ିଥାଏ, ଯେତେବେଳେ କିଛି ଅସୁବିଧା ପଡ଼ିଯାଏ, ସେତେବେଳେ ତ ଆମେ ଡାକିଥାଉ, ହେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଞ୍ଚେଇ ଦିଅ କି ଏଇଟା ସେ କରିଦିଅ। କାହିଁ ସେତେବେଳେ ତ ଆମେ ଏମିତି ଆମ ଜୀବନ୍ତ ଠାକୁରଙ୍କୁ କହିନଥାଉ ଯେ ମା, ମୁଁ ଅସୁବିଧାରେ ପଡ଼ିଯାଇଛି, ମୋତେ କିଛି ସାହାଯ୍ୟ କରେ, ମା କିଛି ଗୋଟେ ଏମିତି କରେ, ବାପା, ମୁଁ ଏମିତି ଅସୁବିଧାରେ ପଡ଼ିଯାଇଛି, କିଛି ସାହାଯ୍ୟ କରେ।
ଆପଣ ଜାଣିନାହାନ୍ତି କି ପାଖରେ ଥିବା ଜିନିଷ ପ୍ରତି ଆମେ ସବୁବେଳେ ଅବହେଳା କରୁ? ଯେଉଁ ଜିନିଷ ଆମକୁ ଅତି ସହଜରେ ମିଳିଯାଏ ନା, ଆମେ କେବେ ହେଲେ ତା'ର କଦର କରୁନି। ଆଉ ଯେଉଁ ଜିନିଷ ଆମ ପାଖରେ ନଥାଏ ନା, ଆମେ ତାକୁ ଦେଖିକି ହାଇ ଫାଇ ହଉ। ଏଇଟା ହେଉଛି ଆମ ମନୁଷ୍ୟର ପ୍ରକୃତି। ଯେଉଁ ଜିନିଷ ଆମ ପାଖରେ ଥାଏ, ଅତି ଆସାନରେ ମିଳିଯାଏ, ତା'ର କେବେ ବି ଆମେ ଭ୍ୟାଲୁ ବୁଝିପାରୁନା। ଭ୍ୟାଲୁ ସେତେବେଳେ ବୁଝୁ ଯେତେବେଳେ ସେ ବହୁତ ଦୂରକୁ ଚାଲିଯାଏ।
ଯଦି ବାପା ମା ଆମ ପାଇଁ ଭଗବାନ, ଯଦି ବାପା ମା ପୁଅ ଝିଅଙ୍କ ପାଇଁ ଈଶ୍ୱର ସହିତ ସମାନ, ତାହେଲେ କାହିଁକି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି ତାଙ୍କ ପୁଅମାନେ, ତାଙ୍କ ଝିଅମାନେ, ତାଙ୍କ ବୋହୂମାନେ?
ଦେଖନ୍ତୁ, ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି ତାଙ୍କ ପୁଅ ଝିଅ ବୋହୂମାନେ, ସେଇଟା ଆପଣ ଭୁଲ କହିଲେ। ସେଇଟା ଆମର ଚିନ୍ତାଧାରା, ଆମର ସଂସ୍କାର ଆଉ ଆମର ଏଜୁକେସନ୍ ଉପରେ ଡିପେଣ୍ଡ କରେ। ଯଦି ଆଜିକା ଡେଟ୍ରେ, ଆକ୍ଚୁଆଲି ସତ କହିବାକୁ ଗଲେ, ଆଜିକା ଡେଟ୍ରେ କିଛିଟା ଝିଅ, କିଛିଟା ବୋହୂମାନେ ଚାହାନ୍ତିନି ଗାଁ ଗହଳିରେ ମ୍ୟାରେଜ୍ କରିବା ପାଇଁ, ଗାଁ ଗହଳିରେ ରହିକି ଗାଈ ଗୋରୁ, ବାପା ମା, ମାନେ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରିବା ପାଇଁ କିଛି ଚାହାନ୍ତିନି। ତ ସେମାନେ କ'ଣ ଚାହାନ୍ତି? ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ବାହାରେ ରହିବେ। ଯଦି ଜବ୍ କଲା କଲା ସ୍ତ୍ରୀ, ନହେଲେ ତା ସ୍ୱାମୀ ଜବ୍ କଲା, ବାକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରେ ଇଣ୍ଡିଭିଜୁଆଲ୍ ରହିଲେ। ସେ କ୍ଷେତ୍ରରେ ଗୋଟେ ବୋହୂଟେ ଗୋଟେ ତାର ସ୍ୱାମୀକୁ, ଗୋଟେ ସ୍ତ୍ରୀଟେ ତା ସ୍ୱାମୀକୁ ଓଭିୟସଲି ମତେଇବ କି ବାବା ମା ଗାଁରେ ରହି କ'ଣ କରିବେ, ସେ ଜାଗା ବାଡ଼ି ବିକିଦିଅ ଆଉ ବାବା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦିଅ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀଟେ ତା ସ୍ୱାମୀକି କହୁଛି, ତା ସ୍ୱାମୀର ଜ୍ଞାନ କେଉଁଠି ରହିଛି? ତା ସ୍ୱାମୀ ବି ତାକୁ ସେଇ ସମୟରେ ବୁଝେଇବା ଦରକାର ନା କି ଯିଏ ପାଳିଲା, ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାର କଷ୍ଟକୁ ସହିକି ପାଳନ କଲା, ଲାଳନ କଲା, ନିଜେ ନ ଖାଇ ମୋତେ ଖୁଆଇଲା, ତୁ ତାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ କହୁଛୁ? ତୁ କେତେ ଦିନ ହେଲା ମୋ ଲାଇଫକୁ ଆସିଛୁ? ଯଦି ତା ସ୍ୱାମୀ ତା ସ୍ତ୍ରୀକୁ ବୁଝେଇ ପାରିବ, କେତେ ଜଣ ବୃଦ୍ଧାଶ୍ରମରେ ଯାଇକି ରହିବେ? ମୁଁ କହୁଛି, ଆଜିକା ଡେଟ୍ରେ ମୁଁ ସବୁବେଳେ ମୋ ବୋଉକୁ କୁହେ କି ବୋଉ, ମୁଁ ଯେତେବେଳେ ବାହା ହେଇଯିବି ନା, ତୋ ପାଇଁ ଏତେ ସବୁ ସେଭିଙ୍ଗସ୍ କରିଦେଇଥିବି, ଯଦି ମୋ ଭାଇ ତୋତେ ନ ପଚାରିବ ନା, ତୁ ବ୍ୟସ୍ତ ନା, ତୁ ଯେଉଁ ସେଭିଙ୍ଗସ୍ ମୁଁ କରିଦେଇ ଯାଇଥିବି, ବାପା ମା ଦୁଇ ଜଣ ତମେ ଆରାମସେ ବସି ଖାଇବ। ଯଦି ମୋ ଭଳିଆ କେତେ ଜଣ ଚିନ୍ତା କରିପାରିବେ, ଯଦି ସେ ବୋହୂ ଭଳିଆ କିଛି ଜଣ ଚିନ୍ତା କରିପାରିବେ, ଯଦି ସେ ପୁଅ ଭଳିଆ କିଛି ଜଣ ଚିନ୍ତା କରିପାରିବେ, ତାହେଲେ କେଉଁ ବାପା ମା କାହିଁକି ବୃଦ୍ଧାଶ୍ରମ ଯିବେ? ସବୁ ଆମର ଥିଙ୍କିଙ୍ଗ ଉପରେ ଡିପେଣ୍ଡ କରେ।
ବାପା ମା ଏ କଥା ଅପ୍ରିୟ ହେଲେ ବି, ମୁଁ ଜାଣିନି ସତ କି ମିଛ, ବାପା ମାଆଙ୍କର ପିଲା ଛୁଆଙ୍କୁ ଲାଳନ ପାଳନ କରିବା ପଛରେ କ'ଣ କିଛି ସ୍ୱାର୍ଥ ଥାଏ କି?
ନା। ଦେଖନ୍ତୁ, ସତ କଥା କହିବାକୁ ଗଲେ ସେମିତି କିଛି ତ ସ୍ୱାର୍ଥ ନଥାଏ। ବାକି ସ୍ୱାର୍ଥ ଗୋଟିଏ ଥାଏ କି ଯେ ପର୍ଯ୍ୟନ୍ତ ତାଙ୍କ ବାପା ମା ଦୁଇ ଜଣ ବଞ୍ଚିଛନ୍ତି ନା, କେବଳ ଅନ୍ତିମ ସମୟରେ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଅନ୍ତିମ ସମୟରେ ତାଙ୍କର ଟିକେ ସେବା ଯତ୍ନ ନିଅନ୍ତୁ, ଏଇ ଗୋଟିଏ ଲୋଭ ସେମାନେ ରଖିଥାନ୍ତି। ବାକି ଟଙ୍କା ପଇସା, ଭଲ ଖାଇବା, ପିନ୍ଧିବା, ଲଗେଇବା, ବୁଲିବାର ସଉକ କେବେ ବାପା ମାଆଙ୍କର ନଥାଏ।
ମ୍ୟାଡ଼ାମ୍, ଏଇସବୁ କଥା ଭିତରେ ଯେତେବେଳେ ଝିଅଟିଏ ପ୍ରେମ କରିବସେ, ଯେତେବେଳେ ତା ବାପା ମାଆଙ୍କୁ କୁହେ କି ମୁଁ ମୋ ମନପସନ୍ଦର ସାଥୀଟେ ବାଛିଛି, ସେତେବେଳେ ବାପା ମା, କିଛି ଜଣଙ୍କ ବାପା ମା କୁହନ୍ତି କି ଆମେ ଯେଉଁଠି ଠିକ୍ କରିବୁ ତୁ ସେଇଠି ବାହା ହେବୁ, ତା ଉପରେ ନିଜର ଇଚ୍ଛା, ନିଜର ଜିଦ୍ଟାକୁ ଲଦି ଦିଅନ୍ତି। କ'ଣ ଏଇଟା ବାପା ମା ମାନେ ଠିକ୍ କରନ୍ତି? ଏଇ କଥା ବି ଅନେକ ଝିଅମାନଙ୍କର ପ୍ରଶ୍ନ ଥିବ, ଯେଉଁମାନେ ଦେଖୁଥିବେ ସେମାନେ ବି ଭାବୁଥିବେ ଏ କଥା ଗୁଡ଼ିକ।
ବାପା ମା ସବୁବେଳେ ଚାହାନ୍ତି କି ଆମେ ବେଟର୍ ଅପସନ୍ ଖୋଜିପାରିବୁ, ପିଲାମାନେ ତ ଛୁଆ, ସିଏ କ'ଣ କରିପାରିବେ? କିନ୍ତୁ ଆଜିକା ଡେଟ୍ରେ ଆଉ ସେମିତି ହେଉନି ଆଜ୍ଞା। ସବୁକିଛି ବାପା ମା ଯେତେବେଳେ ଯଦି ଜାଣୁଛନ୍ତି ଝିଅଟି ଭଲ ପାଇଛି ୟା ପୁଅଟେ ଭଲ ପାଇଛି, ତ କମ୍ପ୍ରମାଇଜ୍ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ଚିହ୍ନୁଛନ୍ତି, ତାପରେ ବାହାଘର କରୁଛନ୍ତି। ଆଗରୁ ଏମିତି ହେଉଥିଲା, ଏବେ ଆଉ ହେଉନି। ବାକି ବାପା ମା ସବୁବେଳେ ଏଇଥିପାଇଁ ପ୍ରତିରୋଧ କରନ୍ତି କି ସିଏ ତାଙ୍କ ଝିଅକୁ 5 ବର୍ଷରେ ଛୁଆ ଭାବନ୍ତି, 25 ବର୍ଷରେ ଛୁଆ ଭାବନ୍ତି, 50 ବର୍ଷରେ ବି ଛୁଆ ଭାବନ୍ତି। ସେଥିପାଇଁ ବାପା ମା ଏମିତି କରନ୍ତି। ତାମାନେ ନୁହେଁ କି ସେମାନେ ରୋକଠୋକ କରନ୍ତି।
ଆଚ୍ଛା, ଯଦି ଆରେଞ୍ଜ ମ୍ୟାରେଜ୍ କଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହେଉଛି ବା ତାଙ୍କର ଡିଭୋର୍ସ ହେଇଯାଉଛି, ତାହେଲେ ବାପା ମା ମାନେ କୁହନ୍ତି କି ତୋ ଭାଗ୍ୟରେ ଥିଲା, ତୋ ଭାଗ୍ୟରେ ଥିଲା, ଏମିତି ଭୋଗିବାର ଥିଲା, ସେଥିପାଇଁକା ଏମିତି ହେଲା। କିନ୍ତୁ ଯେତେବେଳେ ଲଭ୍ ମ୍ୟାରେଜ୍ କଲା ପରେ ଡିଭୋର୍ସ ହୁଏ କି ଏମିତି କିଛି ହୁଏ, ସେତେବେଳେ ବାପା ମା କୁହନ୍ତି କି ମନ ଇଚ୍ଛାରେ ସାଥୀ ବାଛିଥିଲୁ, ନେ ନାମ ନେ।
ତ ଏମିତି ଗୋଟେ କୋଶ୍ଚିନ୍ ଆପଣ ପଚାରିଲେ, ତାର ଆନ୍ସର୍ ମୁଁ କ'ଣ ଦେବି, ମୁଁ ବାଟ ପାଉନି। ବାପା ମା କହିଦିଅନ୍ତି। ଆପଣ ଯଦି କୋଶ୍ଚିନ୍ କଲେ ତାହେଲେ ଆନ୍ସର୍ ଶୁଣନ୍ତୁ। ବାପା ମା କହିଦିଅନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନେଇ ପାଖରେ ରଖନ୍ତି। ସେଇଟା ବି ତ ଆମେ ଜାଣିବା ଦରକାର କି ବାପା ମା କହିଦିଅନ୍ତି ରାଗ ଅଭିମାନରେ କିଛି ଦିନ, କିଛି ସମୟ, କିଛି ମାସ ପାଇଁ, କିନ୍ତୁ ତାପରେ ସିଏ ପୁଣି କୋଳେଇ ନିଅନ୍ତି।
ଯେତେବେଳେ ଗୋଟେ ଝିଅଟିଏ ଗରିବ ସ୍ୱାମୀ ପାଖରେ ରହିପାରେନି, କେମିତି ସେ ଝିଅଟି ଗରିବ ବାପାର ସେଇ ଦୁଃଖ କଷ୍ଟ ସହିତ ତା ପାଖରେ ରୁହେ, ସ୍ୱାମୀକୁ ଛାଡ଼ପତ୍ର ଦେଇଦିଏ, ଅନ୍ୟ କାହା ସହିତ ପଳାଏ, ପ୍ରାୟ କେସ୍ରେ ଆମେ ଦେଖିଛେ। ଏ କେସ୍, ଏ ପ୍ରଶ୍ନର କ'ଣ ଉତ୍ତର ଦେବ?
ଦେଖନ୍ତୁ, ଗରିବ ବାପା ମାଆଙ୍କ ପାଖରେ ଯେଉଁ ଝିଅଟେ ରହିକି ଆସିଛି, ସିଏ ଆକ୍ଚୁଆଲି ଗରିବ ସ୍ୱାମୀ ପାଖରେ ରହିବା କଥା। କାରଣ ସିଏ ନିଜେ ଅଙ୍ଗେ ଲିଭେଇଥିବ କଷ୍ଟ କ'ଣ, ପ୍ରେମ କ'ଣ, ସମ୍ପର୍କ କ'ଣ। ଯଦି ସିଏ ସେ ସ୍ୱାମୀକୁ ଛାଡ଼ିକି ଆଉ କାହା ସହିତ ପଳାଉଛି, ସିଏ କେବେ ଗରିବତାକୁ ବୁଝିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତା ପାଇଁ ଭଲ ପାଇବା, ପ୍ରେମ ଆଉ ସମ୍ପର୍କର ମାନେ କିଛି ନାହିଁ। ତାର ଅର୍ଥ ହେଉଛି ସେ କେବଳ ଟଙ୍କା ପଇସା ଆଉ ମାନେ ଅଏସ ଆରାମ ଜୀବନ ଆଉ ସୁଖକୁ ବାଛିଛି।
ମ୍ୟାଡ଼ାମ୍, ଆପଣ ବି ଜଣେ ଝିଅ, ଏ ଝିଅଙ୍କ ଉପରେ ଏଇ କଥାଟି, ଏଇ ପ୍ରଶ୍ନଟି ମୋର ରହିବ ଯେ ଯେତେବେଳେ ଗରିବ ବାପାଟିଏ ପାଖରେ ଗରିବ ଝିଅଟିଏ ରହିଯାଏ, ବାପାର ଦୁଃଖ କଷ୍ଟ ବୁଝିକି ତା ପାଖରେ ଆଡ଼ଜଷ୍ଟ କରିକି ରୁହେ କି ନାଇଁ, ମୋ ବାପା ତ ଗରିବ, ମୁଁ କ'ଣ କରିବି, ଆଜି ଆଳୁ ସିଝାଟା ହଉ କି ମିକ୍ସଚର୍ ଟିକେ ହଉ ଲଗେଇକି ଖାଇ ଦେଇଥାଏ। ଆଜି ଡ୍ରେସ୍ ନାହିଁ ଏ ପର୍ବରେ ତ ଅନ୍ୟ କୌଣସି ପର୍ବର ପୁରୁଣା ଡ୍ରେସ୍ ପିନ୍ଧିକି ପୁରୁଣା ଡ୍ରେସ୍କୁ ବି ସଫା କରିକି କାମ ଚଲେଇ ଦିଏ। କିନ୍ତୁ କାହିଁକି ଗୋଟେ ସ୍ୱାମୀ ଆଗରେ ସେମାନେ ଜିଦ୍ଦି କରିଥାନ୍ତି? ମୁଁ କହୁନି ସବୁ ସ୍ତ୍ରୀ ଲୋକ, ସବୁ ଝିଅମାନେ ଏମିତି କରନ୍ତି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ସ୍ୱାମୀଙ୍କ ଉପରେ ଗୋଟେ ଟର୍ଚର ଟାଇପ୍ର କରନ୍ତି ଆଉ ଅଲଗା ବି ହେଇଯାଆନ୍ତି ଗରିବ ସ୍ୱାମୀଙ୍କ ଠାରୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କ କୋଶ୍ଚିନ୍ ଆନ୍ସର୍, ଯଦି ଗୋଟେ ଝିଅଟେ, ଗୋଟେ ଗରିବ ଝିଅଟେ ଗୋଟେ ଗରିବ ବାପା ପାଖରେ ଚଳି ଆସିଛି ନା, ସେ ଗରିବ ସ୍ୱାମୀ ପାଖରେ ଓଭିୟସଲି ଚଳିଯିବ। କାହିଁକି ନା ସିଏ ଦେଖି ଆଇଛି ଅଭାବ କ'ଣ, ସିଏ ଦେଖି ଆସିଛି କଷ୍ଟ କ'ଣ। ଆଉ ଯଦି ଝିଅମାନେ ରହୁନାହାନ୍ତି, ତାହେଲେ ଭାଇ ଆପଣ ବି ଶୁଣି ରଖନ୍ତୁ, ଆଉ ଆପଣ ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କୁ ବି କହୁଛି, ମନେ ରଖନ୍ତୁ, ସମସ୍ତଙ୍କ ପାଇଁ ନୁହେଁ, କିଛି ଜଣ ଅଛନ୍ତି। ତ ବିଶେଷ କରି ଲେଡ଼ିଜ୍ ମାନଙ୍କ ପାଇଁ ଟିକେ ଆଇନ କାନୁନ ଅଲଗା, ନୂଆ ନିୟମ କାନୁନ ଆମର ଅଲଗା। ଏଠି ଝିଅମାନେ ୟୁଜ୍ କରନ୍ତି ତାଙ୍କର ବ୍ରହ୍ମାସ୍ତ୍ର ଡିଭୋର୍ସ। ତ ଯେହେତୁ ପୁଅମାନଙ୍କର କେସ୍ ଚପିଯାଏ ଆଉ ଝିଅମାନଙ୍କର କେସ୍ଟା ବାହାରି ଆସେ, ତ ଝିଅମାନେ ବେସିକାଲି ଧମକ ତାଙ୍କର ଡିଭୋର୍ସ ଦେଇଦେବି, ଗଲା ସଇଲା।
ଆଚ୍ଛା, କିନ୍ତୁ ଯେତେବେଳେ ବାପା ପାଖରେ ଥାଆନ୍ତି, ସେତେବେଳେ ଯଦି ବାପା ଗରିବ ଥାଏ, ତାହେଲେ ମୁଁ ଭଲ କି ପାଠ ପଢ଼ିବି, ଭଲ କି ଚାକିରି କରିବି, ମୁଁ ମୋ ପରିବାରକୁ ଇଏ କରିବି। କିନ୍ତୁ ସେଇଟା କାହିଁକି ଗୋଟେ ସ୍ୱାମୀ ପାଖରେ ରହିଲା ବେଳେ ଆସେନି?
ଦେଖନ୍ତୁ, ସେମିତି ନୁହେଁ କି ସବୁ ଝିଅ କରନ୍ତିନି। ଏମିତି କିଛି ଝିଅ ଅଛନ୍ତି, ମୋ ଆଖି ଆଗରେ ବି ମୋର କେତେ ଜଣ ସାଙ୍ଗସାଥି ଅଛନ୍ତି, ସେମାନେ ନିଜ ଫ୍ୟାମିଲିକୁ ଚଳାଉଛନ୍ତି, ନିଜେ ଚଳୁଛନ୍ତି।
ନାଇଁ, ଖାଲି ଆପଣଙ୍କ ଆଖି ଆଗରେ କାହିଁକି, ଆମ ଆଖି ଆଗରେ ବି ଜଣେ ଝିଅ ଅଛନ୍ତି ଯିଏକି ତାଙ୍କ ଫ୍ୟାମିଲିକି ଚଳାଉଛନ୍ତି। ମୁଁ ଆପଣଙ୍କ କଥା କହୁଛି।